ଏଟା ଯେକୌଣସି ରାଜନୀତି ସରକାର ଦେଉନାହାନ୍ତି। ସେଥିପାଇଁ ଆଗାମୀ ଦିନରେ ଯଦି ଗଭର୍ଣ୍ଣମେଣ୍ଟ ଆମକୁ 2000 ଟଙ୍କା ଯଦି ନ ଦେଲେ, ତାହେଲେ ନିଶ୍ଚିନ୍ତ ଭାବରେ ଆମେ ଆଉ 500 ବଦଳରେ 2000 ନ ଦେଲେ ଆମେ ରାଲି କରିବୁ ନିଶ୍ଚିନ୍ତ ଭାବରେ ଆଜି ବ୍ଲକକୁ। ସେଥିପାଇଁ ମା ମାନେ ବୁଢ଼ା ବୁଢ଼ୀ ଏଇ ଝୋଟା ଆଉ ଆମେ ଛୋଟା ମୋଟା ଲୋକ ଆସିକିରି ଆଜି ଆଉ ଭୋଟ ବି ବର୍ଜନ କରିବାର ଆମର ସମ୍ଭାବନା ଅଛି। ସେଥିପାଇଁ ଆଉ ଏତିକି କହିଲେ ରହିଲୁ ଆଉ।
ପଇସା ପାଇଁ, ଭତ୍ତା ପାଇଁ ଆସିଥିଲେ।
କ'ଣ ଭତ୍ତା ମିଳୁନି?
ଭତ୍ତା 500 ଟଙ୍କା ଦେଉଛନ୍ତି ଆଜ୍ଞା। 500 ଟଙ୍କା କ'ଣ କରିବୁ? ଆମ ବିଧବା ଲୋକ ପାଇଛନ୍ତି, ପିଲା ହେଲେ ତିନି ଜଣ ପାଞ୍ଚ ଜଣ, ପଢ଼ାଇବୁ କୋଉଟା, କିଣିକି ଖାଇବୁ କୋଉଟେ? ହେଲେ ଆମର ଦୁଃଖ ସୁଖରେ ସେ 500 ଟଙ୍କାରେ କ'ଣ କରିହବ?
କେତେ ଆପଣଙ୍କର ଡିମାଣ୍ଡ ରହିଛି?
ଆମେ 2000 ଟଙ୍କା ଡିମାଣ୍ଡ କରିଛୁ।
ଆଚ୍ଛା, କାହାକୁ ଆଜି ଆପଣମାନେ ଭେଟିଲେ?
ବିଡ଼ିଓ।
ବିଡ଼ିଓ ଭେଟିଲେ?
ହଁ।
ହଁ, କ'ଣ ପ୍ରତିଶ୍ରୁତି ମିଳିଲା?
ସେ 2000 ଟଙ୍କା କରିବୁ କହିଲେ।
ଭତ୍ତା ପଇସା କ'ଣ, 500 ଟଙ୍କା ଦେଲେ କ'ଣ କିଣିବୁ? ସାବୁନ କିଣିବୁ ନା ତେଲ କିଣିବୁ ନା ପିଲାର ପାଠ ପଢ଼ିବାରେ ହେବ ନା? ସେଥିପାଇଁ ଆମକୁ 2000 ନହେଲେ 2500 ଦିଆଯାଉ। ତାପରେ ଇଲେକ୍ସନ୍ ଆଗକୁ ଅଛି, ଆମେ ଯିଏ 2000 2500 ଦେବ ସେମାନଙ୍କୁ ଆକା ଆମେ ଭୋଟ ଦେବୁ। ଏ ଆମ ଦ୍ୱାରା ସମସ୍ତଙ୍କର ବଡ଼ ହେଇଯାଉ, ଆମେ ଆଉ ଭୋଟ ଦେବୁ ଦେଲେ ଆମକୁ।
ରାଜ୍ୟ ଏବଂ କେନ୍ଦ୍ର ସରକାର ବିଧବା, ବିକଳାଙ୍ଗ, ବାର୍ଦ୍ଧକ୍ୟ ଭତ୍ତା ପାଇଁ 500 ଟଙ୍କା କରିଥିବା ବେଳେ ଆଜି ତୁମୁଡ଼ିବନ୍ଧ ବ୍ଲକର ଯେତିକି ବିଧବା, ବିକଳାଙ୍ଗ ଏବଂ ବାର୍ଦ୍ଧକ୍ୟ ଯେଉଁ ଅଛନ୍ତି, ସେମାନେ ଯେଉଁ ଭତ୍ତା ପାଉଛନ୍ତି, ସେମାନେ ଆଜି ତୁମୁଡ଼ିବନ୍ଧ କାର୍ଯ୍ୟାଳୟକୁ ସେମାନେ ପହଞ୍ଚି ବିଡ଼ିଓଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସେମାନେ ମେମୋରାଣ୍ଡମ୍ ଦେଇଛନ୍ତି। ତ ସେମାନଙ୍କ କହିବା ଅନୁସାରେ ଯେ 500 ଟଙ୍କାରେ ଆମମାନେ କିଛି ଉପକୃତ ହେଇପାରୁନାହୁଁ। ଆଜିକା ଡେଟ୍ରେ ଯେଉଁ ଦରଦାମ ଯେତିକି ଯେଉଁ ବୃଦ୍ଧି ପାଇଛି, ଆଉ ସେ 500 ଟଙ୍କାରେ କିଛି ଲାଭ ହେଉନାହିଁ। ତେଣୁ ସେମାନେ ଆଜି ଡିମାଣ୍ଡ ରଖିଛନ୍ତି 2000ରୁ 2500 ଟଙ୍କା। ତ କ'ଣ ସେମାନେ ରଖିଛନ୍ତି, ଆସନ୍ତୁ ଆମେ ସିଧାସଳଖ ସେମାନଙ୍କ ସହିତ ଆଲୋଚନା କରିବା। ତ ଆମ ସହିତ ଗୋଟେ ବାର୍ଦ୍ଧକ୍ୟ ଭତ୍ତା ପାଉଥିବା ଜଣେ ଆଜ୍ଞା ଅଛନ୍ତି, ଯେଉଁଟା ଯେଉଁ 500 ଟଙ୍କା ପାଉଛନ୍ତି, ତାଙ୍କର କ'ଣ ରହିଛି ସେ ନେଇ ଆମେ ଆଲୋଚନା କରିବା। ତ ଆଜି ଆପଣମାନେ ତ ଆସିଥିଲେ, ତ କ'ଣ ପାଇଁ ଆଜି ଆସିଥିଲେ, କାହାକୁ ଆପଣ ଦାବି ଦେବା ପାଇଁ ଆସିଥିଲେ?
ଆଜି ଆମେ ଆସିଥିଲୁ ଆଜ୍ଞା ଇଏ ତୁମୁଡ଼ିବନ୍ଧ ବ୍ଲକରେ ଯେ ଭତ୍ତା ପାଇଁ। ଭତ୍ତା ଦେଉଛି 500 ଟଙ୍କା। ଭତ୍ତା 500 ଟଙ୍କାରେ ଆମକୁ ହେଉନାହିଁ, 2000 ଟଙ୍କା କରିବା ପାଇଁ ଆସିଛି, ଦାବି କରୁଛି ବିଡ଼ିଓ।
କ'ଣ ପ୍ରତିଶ୍ରୁତି ମିଳିଲା ଆପଣମାନଙ୍କୁ?
ଗରିବ ବୋଲି 2000 ଟଙ୍କା ଆମେ ଦେଲେ କା ଯେଉଁମାନେ ଭୋଟ ପାଇଁ ଆଇବୁ ସେମାନଙ୍କୁ ଦେବୁ ଭୋଟ। 2000 ଟଙ୍କା ନ ପାଇଲେ ଆମେ ଭୋଟ ଦେବ ନାହିଁ।
ତ ନିଶ୍ଚିନ୍ତ ଆଉ ଜଣେ ଆଜ୍ଞା ଅଛନ୍ତି, ମୁଁ ତାଙ୍କ ସହିତ ମଧ୍ୟ ଆଲୋଚନା କରିବି। କ'ଣ କହିବେ ଆପଣ, ଆପଣଙ୍କ କେତେ ଟଙ୍କା ପାଉଛନ୍ତି ଭତ୍ତା?
ଆଜ୍ଞା, ବର୍ତ୍ତମାନ ମୁଁ ଅକର୍ମଣ୍ୟର 500 ଟଙ୍କା ପାଉଛି। ଆଜିକୁ 3-4 ବର୍ଷ ହେଇଗଲା। ଆଉ ଆମେ ଦାବି କରୁଛୁ ଗଭର୍ଣ୍ଣମେଣ୍ଟକୁ ଯେ ସବୁ ତ ସବୁ ରାଜ୍ୟରେ ଆଉ 2000 ଟଙ୍କା ଦେଲେଣି ଆମର ଭତ୍ତା। ତେଣୁ ଆମର କନ୍ଧମାଳ ଜିଲ୍ଲାରେ ଆମର ଆଦିବାସୀ ହରିଜନ ଲୋକ ଆମେ ଅଛୁ, ଚାଷବାସ କରୁଛୁ। ଏଠି ତ କିଛି ନାହିଁ, ପର୍ବତ ପାହାଡ଼ ଜାଗା। ଆଉ ତେଣୁ ସରକାର ଆମମାନଙ୍କୁ ଯେଉଁ 500 ଟଙ୍କା ବଦଳରେ ଯଦି 2000 ଟଙ୍କା ଦେବେ, ତାହେଲେ ଆମେ ଏଇ ଅକର୍ମଣ୍ୟ ଆଉ ବୁଢ଼ୀ ବୁଢ଼ା ଏଇ ସମସ୍ତେ ଭଲ ହେଇଥାନ୍ତେ, ଆମେ ଉପକୃତ ହେଇଥାନ୍ତୁ। ତେଣୁ ଗଭର୍ଣ୍ଣମେଣ୍ଟକୁ ଆମେ କହୁଛୁ ଯେ ଆମମାନଙ୍କୁ 2000 କରାଯାଉ। ଯଦି ତାହା କରିବେ ନାହିଁ, ତାହେଲେ ଯେକୌଣସି ପାର୍ଟି ବି ଆସନ୍ତୁ, କଂଗ୍ରେସ ହଉ କିମ୍ବା ବିଜେପି ହଉ କି ବିଜେପି ହଉ, ଭୋଟ ବର୍ଜନ କରିବେ ଆମର ଆଉ ଏଇ ଦୁଇ ତିନିଟା ପଞ୍ଚାୟତ।
ତ 500 ଟଙ୍କା ଯେଉଁ ଆପଣଙ୍କୁ ଯେଉଁ ମିଳୁଛି, 500 ଟଙ୍କାରେ ଆପଣମାନଙ୍କର ଆଜିକା ଡେଟ୍ରେ ଦେଖନ୍ତୁ ଗୋଟେ ଦରଦାମ କଥା, ତ ଦରଦାମ ଅନେକ ମାନେ ଦିନକ ପରେ ଦିନ ବୃଦ୍ଧି ହେବାରେ ଲାଗିଛି। ତ ଏ ବାବଦରେ ଆପଣମାନଙ୍କୁ 500 ଟଙ୍କା ଯେଉଁ ସରକାର ମିଳୁଛି ଦେଉଛି, ତ ସେଇଟା ଆପଣମାନଙ୍କୁ କ'ଣ ମାନେ କିଛି ହେଉନି କି?
କ'ଣ ହେବ ଆଜ୍ଞା, ଆଜିକାଲି ତ ଚାଉଳ ରେଟ୍ ବଢ଼ିଲା, ତେଲ ରେଟ୍ ବଢ଼ିଲା, ପିଆଜ ରେଟ୍ ବଢ଼ିଲା, ଟମାଟୋ, ରସୁଣ, ଏଇଟା ସେଇଟା ଯାହା ଯାବତୀୟ ଲୁଣ ବି ବଢ଼ିଲା, ସବୁ ବଢ଼ିଲା। କ'ଣ ତ ଆଉ ଶସ୍ତା ଅଛି? ସରକାର ତ ଆଉ ଯେଉଁଟା ଦେଉଛନ୍ତି ଆମଠାରୁ ଡବଲ୍ ନେଉଛନ୍ତି ଆଦାୟ କରିକି। ଆଉ ସରକାରକୁ ଆମେ ଆଉ କ'ଣ କହିପାରୁଛୁ? ସରକାର ଯାହା କରିବେ ଆମେ ସେଇଟା ଚଳୁଛୁ ଆଉ ଗରିବ ଲୋକମାନେ, ସେଇଟା ହେଉଛି କଥା। ଆଉ ଆମେ ସରକାରକୁ ନାଇଁ ଲୁଣ କାହିଁକି ବଢ଼େଇଲ, ଚାଉଳ କାହିଁକି ବଢ଼େଇଲ, ପିଆଜ ରେଟ୍ ଆଜିକାଲି ପିଆଜ ରେଟ୍ 120 ଟଙ୍କା ହେଇଗଲାଣି, ଆଉ ଲୁଣ ପକେଟେ ଆଉ 20 ଟଙ୍କା ହେଲାଣି। ଏମିତି ସବୁ ବିଭିନ୍ନ ପ୍ରକାର ରେଟ୍ ଚାଲିଛି, ଚାଉଳ ମଧ୍ୟ ଚାଲିଛି। ସରକାର ଖାଲି ଆମକୁ ଚାଉଳ ଟିକେ ଦେଉଛନ୍ତି ଟଙ୍କା କିଲୋ ବାସ୍। ଆଉ ଦୋକାନରେ ତ ଏବେ 40 ଟଙ୍କା ହେଲାଣି କିଲୋ। ହେଲେ ଗରିବ ଲୋକ ଆମେ।
ନିଶ୍ଚିତ ପ୍ରକାରେ ଆମେ ଯେତେବେଳେ ଆଲୋଚନା କରୁଥିଲୁ, ଆପଣମାନେ ଶୁଣିପାରୁଥିଲେ, ଯେଉଁଟାକି ସେମାନଙ୍କର ଦାବି ଯେଉଁଟା ରହିଛି, ଦାବି ସେମାନେ ପୂରଣ କରିବା ପାଇଁ ସେମାନେ ଯେଉଁ ଆଜି ଯେଉଁଟାକି ତୁମୁଡ଼ିବନ୍ଧ କାର୍ଯ୍ୟାଳୟରେ ଯେଉଁଟା ରହିଛି ବ୍ଲକ କାର୍ଯ୍ୟାଳୟ, ଯିଏକି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅଛନ୍ତି, ତାହାଙ୍କୁ ସେମାନେ ମେମୋରାଣ୍ଡମ୍ ଦେଇଥିଲେ। ଆଉ ସେ ମେମୋରାଣ୍ଡମ୍ ମାଧ୍ୟମରେ ଯେଉଁଟାକି ଲିଖିତ ଆକାରରେ ସେମାନେ ଜଣାଇଛନ୍ତି ଯେ 2000 ଟଙ୍କା ଯେଉଁ ଦାବି ରଖିଛନ୍ତି, ତ 2000 ଟଙ୍କା ଦେଲେ ନିଶ୍ଚିତ ଆମେ ଉପକୃତ ହେବୁ। ଏବଂ ଆଗାମୀ ଦିନରେ ମଧ୍ୟ ଯେଉଁଟାକି ସାଧାରଣ ଯେଉଁଟାକି ନିର୍ବାଚନ ରହିଛି, 2024ରେ ନିର୍ବାଚନ ରହିଅଛି, ଆଉ ଏଇଟା ଯଦି ପୂରଣ ନ ହେବ ତାହେଲେ ଆମେ ଭୋଟ ବର୍ଜନ କରିବାଟା ମଧ୍ୟ ସେମାନେ ନିଜ ମତ ରଖିଛନ୍ତି।